କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ଅରିନ୍ଦମ ରାୟ ଓ ଅଭୟ ବାରିକ। କିଛି ଦିନ ତଳେ ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଅରିନ୍ଦମ ରାୟ ଏବଂ ଅଭୟ ବାରିକ ବ୍ଲକ ଭିତରେ ପଶି ନାଲି ଆଖି ଦେଖାଇଥିଲେ। ଆଜି ଟାଙ୍ଗୀ ବ୍ଲକରେ ପହଞ୍ଚିଛନ୍ତି ବିଜେପି ନେତା ଅରିନ୍ଦମ ଓ ଅଭୟ ବାରିକ। ତେବେ ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି କଟକ ଗ୍ରାମାଞ୍ଚଳ ପୋଲିସ ମୁତୟନ ରହିଛନ୍ତି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏସ୍ଡିପିଓ, ଆଖପାଖ ଥାନାଗୁଡ଼ିକର ଅଧିକାରୀମାନେ। ଏବେ ବିବାଦରେ ବିଜେପି ନେତା ଅରିନ୍ଦମ ରାୟ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ବିଜେପି ନେତା ଅରିନ୍ଦମ ରାୟ ଓ ତାଙ୍କ ସମର୍ଥକ ଏବିଡିଓ ଶାଶ୍ୱତ ଜେନାଙ୍କୁ ଧମକ ଚମକ ଦେବା ଭିଡିଓ ଭାଇରାଲ ପରେ ବିବାଦ ବଢ଼ିଛି। ବ୍ଲକ ପ୍ରଶାସନ ସ୍ଥାନୀୟ ବିଜେପି ନେତାଙ୍କୁ ଅଣଦେଖା କରିବା ଅଭିଯୋଗରେ ହଙ୍ଗାମା କରିଥିଲେ। ଏହାକୁ ନେଇ ବିଜେପି ନେତା ଅରିନ୍ଦମଙ୍କୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଉଛି। ଏହାକୁ ନେଇ ବିଜେଡି ପ୍ରତିବାଦ କରିଥିବା ବେଳେ ବ୍ଲକ କର୍ମଚାରୀ କଲମଛଡ଼ା ଆନ୍ଦୋଳନ କରିଥିଲେ। ଏହାପରେ ଆଜି ବ୍ଲକରେ ପହଞ୍ଚିଛନ୍ତି ଅରିନ୍ଦମ ଓ ଅଭୟ।